ଓଡ଼ିଶା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅହିଂସା ରଥ ପରିକ୍ରମା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଞ୍ଚଳର ପଞ୍ଚାୟତଗୁଡ଼ିକରେ ପରିକ୍ରମା କରିଥିଲା ଅହିଂସା ରଥ। ଏହି ରଥ ଅଗଷ୍ଟ 15 ତାରିଖରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଏହି ରଥ ରାଜ୍ୟବ୍ୟାପୀ ପରିକ୍ରମା କରିବ। ସୁସଜ୍ଜିତ ରଥ ସାଙ୍ଗକୁ ସ୍ୱୟଂ ସମ୍ପୂର୍ଣ୍ଣ ଡିଜିଟାଲ ଏଲ୍ଇଡି ଭିଡିଓ ଡିସପ୍ଲେ ଜରିଆରେ ସ୍ୱାଧୀନତା ସଂଗ୍ରାମୀ ମହାନ ପୁରୁଷଙ୍କ ଆଦର୍ଶ ଉପରେ ଆଧାରିତ ଆର୍ଟିକାଲ ଫିଲ୍ମ ଏଥିରେ ପ୍ରଦର୍ଶିତ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତ ସ୍ଥିତ ତୃତୀୟା ଦେବ ନୋଡାଲ ବିଦ୍ୟା ନିକେତନ ଏହି ରଥ ପହଞ୍ଚିବା ପରେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ ତଥା ତହସିଲଦାର ଜୟନ୍ତ କୁମାର ଜୟସିଂ, ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ନୋମିନି ବସନ୍ତ କୁମାର ବିଶ୍ୱାଳ, ସରପଞ୍ଚ ଲଲିତ ମୋହନ ସେନାପତି, ପୂର୍ବତନ ନମିନି ଜଳନ୍ଧର ସେଠୀ, ସତ୍ୟନାରାୟଣ ସେନାପତି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଣବ କୁମାର ମିଶ୍ର, ସର୍ବେଶ୍ୱର ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଗୋଷ୍ଠୀ, ସ୍ଥାନୀୟ ଜନପ୍ରତିନିଧିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ପାଛୋଟି ନେଇଥିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଦେଶଭକ୍ତି ସାଂସ୍କୃତିକ ସଙ୍ଗୀତ ନୃତ୍ୟ ପରିବେଷଣ ହୋଇଥିଲା। ପରେ ପରେ ଯାତ୍ରା ଆରମ୍ଭ କରିଥିଲେ ସତ୍ୟବାଦୀର ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟକୁ। ସେଠାରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବନ ପ୍ରଧାନ, ଶିକ୍ଷକ ବିଜୟ କୁମାର ପରିଡ଼ା, ସତ୍ୟବାଦୀ ଦାସ ପ୍ରମୁଖଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି ଓ ସ୍କାଉଟ୍ ଛାତ୍ର, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଗ୍ରୁପ୍ ସଦସ୍ୟ ଓ ସ୍ଥାନୀୟ ଜନପ୍ରତିନିଧି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମାଲ୍ୟାର୍ପଣ କରିଥିଲେ। ଏ ବିଷୟରେ ନିଜ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ସରକାରଙ୍କ ତରଫରୁ ଯେଉଁ ଅହିଂସା ରଥଟି ଆଜି ସତ୍ୟବାଦୀ ପଞ୍ଚାୟତ ସମିତିର ସୁକଳଠାରେ ଆମେ ରିସିଭ୍ କଲୁ ଏବଂ ସେଇଠାରୁ ଆମେ ଏଇ କାଦୁଆ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚିବା ଭିତରେ ଲୋକମାନଙ୍କର ଭରପୁର ସମ୍ବର୍ଦ୍ଧନା ଆଉ ସ୍ୱାଗତ ଅଛି। ଆମେ ଲୋକମାନେ ଆଜି ତିରଙ୍ଗାକୁ ସମସ୍ତେ ଘରେ ଘରେ ପାଳନ କରୁଛନ୍ତି ତିରଙ୍ଗା ଉତ୍ସବକୁ। ଏଥିରେ ଆମେ ସମସ୍ତ ଖାଲି ଜନସାଧାରଣ ନୁହନ୍ତି, ଛୁଆଠୁ ଧରିକି, ଶିଶୁଠୁ ଧରିକିରି, ଆପଣଙ୍କ ସ୍କୁଲର ଛାତ୍ର ଏବଂ ଶିକ୍ଷକଠୁ ଧରିକିରି ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ମାଆମାନେ, ବ୍ଲକ ପ୍ରଶାସନ ସମସ୍ତେ ଆଜି ସମ୍ବର୍ଦ୍ଧନାର ସୁଅ ଛୁଟେଇଛନ୍ତି ସତ୍ୟବାଦୀ ପଞ୍ଚାୟତ ସମିତିରେ। ଗୋଟିଏ କଥା ଆମେ ଜାଣି ରଖିଲୁ ଯେ ଇଏ ଗୋଟେ ନିଆରା ପର୍ବ। ସମସ୍ତେ ଯେମିତି ନିଜର ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଇଏ ସେମିତି ଆମର ତିରଙ୍ଗା, ଆମ ଭାରତ ମାତା, ଭାରତ ମାତାଙ୍କର ଏ ପର୍ବଟିକୁ ସମସ୍ତେ ଘରେ ଘରେ ପାଳିବା ଦରକାର ଏବଂ ଆଗାମୀ ପିଢ଼ିମାନେ ବୁଝିବା ଦରକାର ଯେ ଭାରତ କିଭଳି ଭାବରେ ସ୍ୱାଧୀନତା ଲାଭ କରିଥିଲା। ଏଇ ଅହିଂସା ରଥ ମାଧ୍ୟମରେ ସମସ୍ତେ ଏ କଥା, ଇଏ ଗୋଟେ ବାର୍ତ୍ତା ସମସ୍ତ ସତ୍ୟବାଦୀ ପଞ୍ଚାୟତ ସମିତି ନୁହେଁ, ସମଗ୍ର ଓଡ଼ିଶାରେ ଖେଳିବ। ଏହା ହିଁ ଗୋଟେ ଧନ୍ୟବାଦର କଥା ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ସବୁବେଳେ ସହଯୋଗ କରିଆସନ୍ତି। ତାଙ୍କରି ଉଦ୍ୟମ ଏଇ କେମିତି କିଭଳି ଭାବରେ ସତ୍ୟବାଦୀ ପଞ୍ଚାୟତ ସମିତିରେ ଏ ଅହିଂସା ରଥର କାର୍ଯ୍ୟକ୍ରମ ସଫଳ ହେବ, ତାଙ୍କରି ଚେଷ୍ଟାରେ ମଧ୍ୟ ଆଜି କରାଯାଇଛି, ସଫଳ ମଧ୍ୟ ହେଇଛି।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।